ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ବହୁତ ଦିନ ହେବ ମୁଁ ଭିଡ଼ିଓ ପକାଇ ପାରିନଥିଲି, କାହିଁକିନା ମୁଁ ଟିକେ ବିଜି ଥିଲି ଘର କାମରେ। ତ ଘର କରି ଜାଣିଥିବେ ତ ବହୁତ କାମ, ଧାନ ବାଡ଼ା ବାଡ଼ି ସବୁ ସରିଗଲା। ସବୁ କାମରେ ମୁଁ ଭିଡ଼ିଓ ଦେବା ପାଇଁ ଟାଇମ୍ ପାଇନି। ଭାବିଲି ଆଜି ସଣ୍ଡେ ଅଛି, ଆଉ ଆଜି ସଣ୍ଡେରେ ବି ମୋ ପୁଅ ସ୍କୁଲ ଯାଇଛି, ଆଉ ସେଥିପାଇଁ ମୋତେ ଟାଇମ୍ ଥିଲା। ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ ଦେଇଦେବା। ତ ଆଜି ଆରମ୍ଭ କରିବା ଆଜିର ଭିଡ଼ିଓ। ଏବେ ତ ସବୁ କାମ ସରିଲାଣି ପାଖାପାଖି, ଗାଧୁଆ ପାଧୁଆ, ସକାଳ ନାସ୍ତା ସବୁ ସରିଯାଇଛି। ବର୍ତ୍ତମାନ ଯିବା ଏବେ ରୋଷେଇ କରିବା। ମୋ ପୁଅର ଆଜି ଅର୍ଡ଼ର ଦେଇଛି ଯେ ଆଜି ଚିକେନ୍ ହେବ ବୋଲି, ତ ସେଥିପାଇଁ ସକାଳେ ମୁଁ ବହୁତ ଦିନ ହେବ ପଖାଳ ଖାଉନଥିଲି, ଆଉ ଆଜି ଭାବିଲି ଦୁଇଟା ପଖାଳ ଖାଇଦେବା, କାହିଁକିନା ଟିକେ ଟିକେ ଗରମ ବି ଲାଗିଲାଣି। ଭାବିଲି ଆଜି ଟିକେ ପଖାଳ ଖାଇଦେବା। ଆଳୁ, ପିଆଜ, ରସୁଣ, ଅଦା ଗୋଟେ ନୂଆ ଆଇଟମ୍। ଏ ଆଇଟମ୍ଟା ବି ଦିନେ ଆପଣଙ୍କ ପାଖରେ ମୁଁ ଦେଖେଇବି କରିକି, ଆଉ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ସକାଳେ ଯେହେତୁ ଆଜି ସକାଳ କାମରେ ବି ଟିକେ ବିଜି ଥିଲି, ଯେଉଁଥିପାଇଁ ଦେଖେଇନି। ମୁଁ ଆଜି ନୂଆ ଆଇଟମ୍ଟା କରିଥିଲି, ନିଶ୍ଚୟ ଦେଖେଇଥାନ୍ତି। ବହୁତ ଟେଷ୍ଟ ଲାଗେ ବି ଖାଇବା। ମୁଁ କହୁଥିଲି ଯେ ମୋ ପୁଅ ଆଜି ସଣ୍ଡେରେ ସ୍କୁଲ ଯାଇଛି ବୋଲି। ସ୍କୁଲ ତାଙ୍କର ତାରିଣୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ ସ୍କୁଲ ଯେହେତୁ, ସେଠି ସାଇନ୍ସ ପିଲାଙ୍କର ଏବେ ଏକ୍ଜାମ୍ ଚାଲିଛି। ଆପଣମାନେ ଜାଣିଥିବେ, ଏବେ ସାଇନ୍ସ ପିଲାଙ୍କର ଏକ୍ଜାମ୍ ଚାଲିଛି। ତ ଯେହେତୁ ଗୋଟେ କ୍ୟାମ୍ପସରେ ତାଙ୍କ ସ୍କୁଲ ଆଉ କଲେଜ, ସେଥିପାଇଁ ଯେଉଁଦିନ +2 ପିଲାଙ୍କର ଏକ୍ଜାମ୍ ଅଛି, ତ ସେଦିନ ତାଙ୍କ ସ୍କୁଲ ଛୁଟି ରହୁଛି। ସେଥିପାଇଁ ସ୍କୁଲରେ ସାର୍ ପ୍ରିନ୍ସିପାଲ୍ ଅର୍ଡ଼ର ଦେଇଛନ୍ତି ଯେ ଯଦି ସ୍କୁଲ ଏକ୍ଜାମ୍ ଦିନ ଛୁଟି ରହୁଛି, ତ ବାକି ଯେଉଁ ରବିବାରେ ପଡ଼ିବ, ସେ ରବିବାର ଦିନ ସ୍କୁଲ ଖୋଲା ରହିବ। ସେଥିପାଇଁ ଆଜି ସେମିତି କିଛି ପିଲା ଯାଇନାହାନ୍ତି। ଡ୍ରାଇଭର ଭାଇ ଫୋନ୍ କରିକି କହୁଥିଲେ ଆଜି ପିଲା ଯାଇନାହାନ୍ତି, କିନ୍ତୁ ମୁଁ ମୋ ପୁଅକୁ ପଠେଇଥିଲି। ଘରେ ରହିଲେ ବହୁତ ବଦମାସ ହେଉଛି। ଆଉ କାଲି ବି ଯାଇନଥିଲା। କାଲି ଯେହେତୁ +2 ପିଲାଙ୍କର ଏକ୍ଜାମ୍ ଥିଲା, କାଲି ଯାଇନଥିଲା। +2 ସାଇନ୍ସ ପିଲାଙ୍କର ଏକ୍ଜାମ୍ ଏବେ ଚାଲିଛି, ସେଥିପାଇଁ କାଲି ତାଙ୍କର ସ୍କୁଲ ଛୁଟି ଥିଲା, କାଲି ଯାଇନଥିଲା। କାଲି ଯାଇନଥିଲା ବୋଲି ଆଜି ମୁଁ ତାକୁ ପଠେଇଥିଲି। ଆଜି ଯିବାକୁ ଜମା ବି ରାଜି ହେଉନଥିଲା। ମୁଁ ତାକୁ କହିଲି ଯେ ସ୍କୁଲ ଏତେ ଦିନ ଛୁଟି କଲୁଣି, ଆଉ ତୁ ଯା, ପୁଣି ବୁଧବାର ଦିନ ଜାଗର ପାଇଁ ଛୁଟି ଅଛି। ଆଉ ସିଏ ଆଜି କମିଟମେଣ୍ଟ କଲା ଯେ ମୋ ସହିତ, ଯଦି ତମେ ମୋ ପାଇଁ ଚିକେନ୍ କରିଥିବ ମୁଁ ଆସିଲା ବେଳକୁ, ତାହେଲେ ମୁଁ ସ୍କୁଲ ଯିବି ବୋଲି। ଆଉ ସେଥିପାଇଁ ତାକୁ ସ୍କୁଲ ପଠେଇ ଦେଇଥିଲି। ଆଉ ଭାବିଲି ସେ ପଢ଼ି ଯାଇଛି, ଯଦି ନ ହେଇଥିବ ଆସିଲେ କାନ୍ଦିବ। ତ ନିଶ୍ଚୟ ତାକୁ ଆଜି ଗୋଟେ ପ୍ରାଙ୍କ କରିବା ତା ସହିତ। ଯେତେବେଳେ ସେ ସ୍କୁଲରୁ ଆସିବ, ତ ଆଗ ଦେଖିବା ସେ ପଚାରିବ, ମାମା କ'ଣ ରୋଷେଇ ହେଇଛି? ତ ମୁଁ ସେ ମାନେ ଦୁଆରୁ ପଚାରିବ, ମାମା ଆଜି କ'ଣ ରୋଷେଇ ହେଇଛି? ତ ମୁଁ ତ ସେଇଠି ମନା କରିବି କି ଆଜି ଚିକେନ୍ ହେଇନି ବୋଲି। ଆପଣ ତା ରିଆକ୍ସନ୍ ଦେଖିବେ କେମିତିକା, ମୁଁ ଦେଖିଲା ଭଳିଆ ତା ରିଆକ୍ସନ୍ ହେବ। ଏଠି ମସଲା ବଟା ହେଇଯାଇଛି, ଏଠି ଚିକେନ୍ ବି ଧୁଆ ଧୁଇ ହେଇଯାଇଛି, ଆଉ ଏଠି ପିଆଜ କଷୁଛି, ଏଠି ଆଳୁ ବି ଭଜା ସରିଛି, ଆଉ ଖାଲି ବାକି ରହିଲା ଚିକେନ ତରକାରୀଟା ହେବା, ଆଉ ସେଇଟା ବି ବହୁତ ଶୀଘ୍ର ସରିଯିବ। ତରକାରୀଟା ସ୍ପେଶିଆଲି ମୋ ପୁଅ ପାଇଁ, କାହିଁକିନା ସେ ସଣ୍ଡେରେ ସ୍କୁଲ ଯାଇଛି, ତ ସେଇ ଖୁସିରେ ଆଜି ସ୍ପେଶାଲ ତା ପାଇଁ ଚିକେନ ତରକାରୀ ହେଉଛି। ମସଲା ଏବେ ପାଖାପାଖି ଅଧା କଷି ହେଇଯାଇଛି, ଆଉ ଚିକେନ ଦେଇ ତାକୁ ଆଉ ଟିକେ ଭଲସେ କଷେଇଦେବା। ଏବେ ପ୍ରାୟତଃ ଚିକେନ କଷା ସରିଆ ସରିଆ ହେଇଗଲାଣି। ଚିକେନ କଷାଟା ହେଇଗଲା ପରେ ତାପରେ ଟିକେ ପାଣି ଦେଇ ତରକାରୀ କରିଦେବା। ଯଦି ମୋ ପୁଅ ଥାନ୍ତା ତ କଷା ହଉ ସେ ଖାଇଥାନ୍ତା, ଯଦି ସେ ନାହିଁ। ଏବେ ଚିକେନ କଷା ସରିଲା, ଆଉ ଏଠି ପାଣି ଦିଆ ହେଇ ଝୋଳ ହେଇଯିବ। ଆଉ ଚିକେନ ତରକାରୀ ରାନ୍ଧିବାଟା ବହୁତ ଇଜି, ମାଛ ପରି କଷ୍ଟ ନୁହେଁ। ମାଛଟା ମୋତେ ଭାରି କଷ୍ଟ ଲାଗେ କରିବା ପାଇଁ। ମାଛ ଆଡ଼େ ସାଡ଼େ ଛିଟକା ଛିଟକି କରେ, ଆଉ ଟାଇମ୍ ବି ଲାଗେ, ବହୁତ ଟାଇମ୍ ଲାଗେ ଭାଜିବା ପାଇଁ, ତରକାରୀ କରିବା ପାଇଁ ବି କଷ୍ଟ ଲାଗେ ମୋତେ। କିନ୍ତୁ ଚିକେନ ତରକାରୀ ମୋ ପାଇଁ ବହୁତ ଇଜି। ହାର୍ଡ଼ଲି 30 ମିନିଟ୍ରେ ମୋର ଚିକେନ ତରକାରୀ ହେଇଯାଏ। ଏବେ କଷା ହେଇଗଲା, ଚିକେନରେ ପାଣି ଦିଆହେଲା। ଏଥିରେ ଆଉ ଟିକେ ପାଣି ଲାଗିବ। ଏବେ ଚିକେନ ତରକାରୀ ରେଡ଼ି ହେଇଯାଇଛି। ଏବେ ହେଇଯାଇଛି ଚିକେନ ତରକାରୀ। ଆଉ ମୁଁ ଚିକେନ ତରକାରୀରେ କୌଣସି ମାର୍କେଟ ମସଲା ପକାଏନି। ଏଇଟା ହେଉଛି ମୋର ହୋମମେଡ଼୍ ଗୋଟେ କମ୍ପ୍ଲିଟ୍ କରି ପାଉଡ଼ର। ଏଇଟା ମୁଁ ନିଜେ ବନେଇଛି, ଯେଉଁଟାକି ଚିକେନ ତରକାରୀରେ ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ। ପଛରେ ତରକାରୀ କମ୍ପ୍ଲିଟ୍ ହେଲା ପରେ ଗୋଟେ କମ୍ପ୍ଲିଟ୍ କପ୍ କରି ପାଉଡ଼ର ମୁଁ ପକାଏ। ଆଉ ୟା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଏ। ଏବେ ତରକାରୀ ହେଇଗଲା, ବାକି ରହିଲା ମୋ ପୁଅ ଯେତେବେଳେ ଆସିବ ତା ସହିତ ପ୍ରାଙ୍କ କରାଯିବ। ଚିକେନ ତରକାରୀ ହେଇନି ବୋଲି ଜାଣି ତାର ରିଆକ୍ସନଟା କ'ଣ ହେବ। ସ୍କୁଲରୁ ଏମିତି ଅବସ୍ଥାରେ ଆଉଛୁ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଆଁ, ଖାଇବ କ'ଣ? ଓ, ଅବିକା ଭାରି ବଡ଼ ବଡ଼ ପାଟିରେ କହିଦେଉଥିଲ, ଯାହା ରୋଷେଇ କରିଛ ମୁଁ ଖାଇଦେବି। କ'ଣ କ୍ୟାମେରା ଦେଖି କହୁଥିଲୁ କି? ଶୁଣ ବା, ଶୁଣ ବା, ଶୁଣ ବା, ଶୁଣ ବା, ହେଇ କୁଟୁ। ବର୍ତ୍ତମାନ ତାର ରୋଲ୍ ଆରମ୍ଭ ହେଇଗଲା। ହେଲା, ତାକୁ କୁହାହେଇଛି ଯେ ଚିକେନ୍ ହେଇନି ଆଜି। ବର୍ତ୍ତମାନ ତାକୁ କୁହାହେଇଛି ଆଜି ଚିକେନ୍ ହେଇନି, ଆଜି ବଢ଼ି ତରକାରୀ। ସତରେ ଆଜି ବଢ଼ି ତରକାରୀ ହେଇଛି। ମୁଁ କ'ଣ ସତରେ କ'ଣ କରିବା କହିଲୁ? ଆଜି ଚିକେନ୍ ତ ମିଳିଲାନି। ଆଜି ରବିବାର ବୋଲି ସମସ୍ତେ ଛୁଟିରେ ଅଛନ୍ତି। ତମର ସିନା ସ୍କୁଲଟା ଖୋଲା ରହିଗଲା, ସମସ୍ତଙ୍କର ଛୁଟି। ଆଜି ଚିକେନ୍ ବାଲା ଆଜି ଛୁଟି କରିଛନ୍ତି। କାଇଁ କହିଥିଲୁ ଚିକେନ୍ କଲେ କରିଥିବୁ ଆଜି, ମୁଁ ଯଦି ସ୍କୁଲ ଯିବି ଚିକେନ୍ କରିଥିବୁ ବୋଲି କହିଥିଲୁ ଯେ ଚିକେନ୍ ତ ଆସିନଥିଲା ଆଜି, ମୁଁ କ'ଣ କରିଥାନ୍ତି କହୁନୁ? ହୁଁ, ସ୍କୁଲ ଯିବା ସହିତ ଚିକେନ୍ ଖାଇବାର କ'ଣ ରିଲେସନ୍ ଅଛି, ମୁଁ ଜାଣିପାରୁନି। ତ ଠିକ୍ ଅଛି, ବୁଧବାର ଦିନ ହେଉଛି ଜାଗର, ଗୁରୁବାର ଛାଡ଼ି ଶୁକ୍ରବାର ଦିନ କରିଦେବା, ଖାଇବୁ ଆଉ। ଶୁଣ ବା, ଶୁଣ ବା, ହେଇ ଶୁଣ ବା। କେତେ ରାଗ ଲୋ ମା, କେତେ ରାଗ! ମାନେ ଚିକେନ୍ ହେଇନି ବୋଲି ଏତେ ରାଗ ତାର।
ଦେଖିଲି ଏବେ।
ଜାଣିଦେଲୁ? କୋଉଠି ଦେଖିଲୁ? ରୋଷେଇ ଘରେ ଚିକେନ୍ ଅଛି? ସେଟା କ'ଣ ଆମର କି? ଆମର ତାଙ୍କର ରିଙ୍କୁକର ରୋଷେଇ କରି ଆମ ଘରେ ଥୋଇ ଦେଇଛନ୍ତି। ତାଙ୍କର କୁଣିଆ ଆଜି ଆସିବେ ବୋଲି ସେ ଆଣି ଆମ ଘରେ ଥୋଇ ଯାଇଛନ୍ତି। ଶୁଣ ଶୁଣ, ହଁ ଠିକ୍ ଅଛି, ଠିକ୍ ଅଛି, ଚିକେନ୍ ଆମରି ବା। ଫାଇନାଲି ମାନେ ସତ କଥା କହିବାକୁ ପଡ଼େ ଚିକେନଟା ଆମର ବୋଲି।
ଘର ପାଖରେ ତ ଗାଡ଼ି ତ ନାହିଁ।
ତାଙ୍କ ଘର ପାଖରେ ଗାଡ଼ି ନାହିଁ?
ନା।
ଆସିନାହାନ୍ତି, ତାଙ୍କ କୁଣିଆ ଆସିଯିବେ। ଫାଇନାଲି ଜାଣିଦେଲା ଚିକେନ୍ ହେଇଛି ବୋଲି। ଏଠି ତ ରୁଷିକି ଶୋଇଥିଲା। ମୁଁ ଟିକେ ବେଶୀ ତାକୁ ପଚାରିବାରୁ ସେ ଜାଣିପାରିଲା କି କ'ଣ, ଯାଇ ରୋଷେଇ ଘରେ ଯାଇ ଚେକ୍ କରିଦେଇ ଆସିଲା ଚିକେନ୍ ହେଇଛି ବୋଲି। ମାଲ କି ଖୁସି, ଚିକେନ୍ ଖାଇବ ବୋଲି କି ଖୁସି। ତୁ ଜାଣିଥିଲୁ ଏ ଚିକେନ୍ ହେଇଛି ବୋଲି? ଜାଣିନଥିଲୁ? ଜେଜେ କହିନଥିଲେ? ତୁ ଖାଇକି କହ ତ ଚିକେନ୍ କେମିତି ଲାଗୁଛି ଆଜି। ତମ କେମିତି ଲାଗୁଛି? ସମସ୍ତଙ୍କ ପାଇଁ ଚିକେନ୍ କରିସାରିବା ପରେ ଚିକେନ୍ ଭାତ, ତ ମୋ ପାଇଁ କିଛି ଏମିତି ପିଠା ଆଉ ପିଆଜର ଭଜା କରିଛି, ଯେଉଁଟାକି ମୋର ପସନ୍ଦ। ପିଆଜର ଭଜା ଆଉ ପିଠା ମୋର ବହୁତ ପସନ୍ଦ, ସେଥିପାଇଁ ମୁଁ ନିଜେ ଖାଇବା ପାଇଁ ୟାକୁ ବନେଇଦେଲି ଆଜି। ଏମିତି ହିଁ କିଛି ମୋର ଆଜି ଖରାବେଳର ଖାଇବା ଥିଲା। ଆମ ଏଠି ବର୍ତ୍ତମାନ ପାଖାପାଖି 5ଟା 15-20 ହେଲାଣି। ତ ଦେଖନ୍ତୁ, ପୁରା ବହୁତ ଜୋର ପବନ ଆଉ ବର୍ଷା ଆସିଲାଣି। ପୁରା ଅନ୍ଧାର କେମିତି ଦିଶୁଛି ଆକାଶ, ପୁରା ଭୟାନକ ଦିଶୁଛି ଭାବରେ, ପୁରା ଭୟଙ୍କର। ତ ଆଜି ଲାଗୁଛି ବହୁତ ଜୋରରେ ବର୍ଷା ହେବ। କ୍ଲାଇମେଟ୍ ପୁରା ଖରାପ, ବହୁତ ଜୋରରେ ବର୍ଷା ହେବ ଆଜି ସନ୍ଧ୍ୟାରେ ଲାଗୁଛି। ମୋ ପୁଅର ସେକେଣ୍ଡ ରାଉଣ୍ଡ ଚାଲିଲାଣି ଖାଇବା। ସେକେଣ୍ଡ ରାଉଣ୍ଡର ଚିକେନ୍ ଆଉ ଭାତ। ଚିକେନ୍ ହେଇଛି ମାନେ ମୋ ପୁଅକୁ ତ ଦିନରେ 2-4 ଥର ଅତି କମ୍ରେ ଭୋକ ହେବ। ତାର ବହୁତ ଫେଭରେଟ୍ ଚିକେନ୍, ପୁରା ଫେଭରେଟ୍ ତାର। ଚିକେନ୍ ହେଲେ ତାକୁ ଖାଲି ଭୋକ ହେବ, ଦିନ ସାରା ଖାଲି ଭୋକ ହେବ। ଆପଣମାନଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ବହୁତ ଜୋରରେ ବର୍ଷା ଆଉ ପବନ ବି ହେଇଛି। ଥଣ୍ଡା ଥଣ୍ଡା ପାଗ। ବର୍ଷା ଆଉ ଥଣ୍ଡା ପାଗରେ ମିକ୍ସଚର୍ ଆଉ ପିଆଜର ଟେଷ୍ଟ ପୁରା ଅସମ୍, ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ସମସ୍ତେ ନନଭେଜ୍ ଯେହେତୁ ଖାଇଥିଲେ, ତାଙ୍କର ସନ୍ଧ୍ୟାବେଳେ କିଛି ଖାଇବାକୁ ଇଚ୍ଛା ନଥିଲା। ଆଉ ମୋତେ ଟିକେ ଭୋକ ଲାଗୁଥିଲା, ଖାଇଦେଲି। ବାସ୍, ସେତିକିରେ ମୋ ରାତି ଖାଇବା କମ୍ପ୍ଲିଟ୍।